ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ନେଇକି ଚାଲି ଆସିଲେ ଆଉ ଗୋଟେ ନୂଆ ବ୍ଲଗ୍। ତ ମୁଁ ଏଇଟା କହିତେ ଖୋଜୁଛି ଯେ ତ ଆମ ସାହିରେ ମାନେ ବାରିପଦା କାଳିକାପୁର 24 ନମ୍ବର ୱାର୍ଡ଼ରେ ତୁମେ ତ ଜାଣିଥିବ, ମୁଁ ଗୋଟେ ଜାଗାରେ ହିଁ ବସିଥାଏ। ମ୍ୟାକ୍ସିମମ୍ ଭିଡ଼ିଓରେ ବି ଦେଖେଇ ଦେଇଥିବି, ଦେଖିଥିବ ଯେ ପିଣ୍ଡାରେ ଜଣକା ବସିଥାଏ ମୁଁ। ସେଟା ହେଲା ମୋ କ'ଣ କହିବି ଭଉଣୀଙ୍କ ଘର କହିଲେ ଚଳେ। ତ ତାଙ୍କ ଘରେ ବସିଥାଏ, ତ ଭଣଜା ଘରେ ବସିଥାଏ ମୁଁ ତ ମ୍ୟାକ୍ସିମମ୍ ଟାଇମ୍। ତ ଆଜି କ'ଣ ହେଇଛି, ସକାଳୁ ବସିଥାଏ ତ ତାଙ୍କ କାନ୍ଥଟା ଖସି ପଡ଼ିଲା, ପଛ କାନ୍ଥଟା ଖସି ପଡ଼ିଲା। ତ ଆମେ ଦୌଡ଼ିକି ବାହାରିଲୁ ଯେ କାଳେ ଆମ ଉପରେ ପଡ଼ିଯିବ କି, ଦୌଡ଼ିକି ବାହାରିଲୁ। ଯେତେବେଳେ ଦେଖିଲୁ ସେତେବେଳେ ପଛ କାନ୍ଥଟା ପଡ଼ିଯାଇଛି, ପଛ କାନ୍ଥଟା ପଡ଼ିଯାଇଛି। ତ ଏଇ ଘରଟା ମ୍ୟାକ୍ସିମମ୍ ବି ହେଇଗଲାନି, ପୁରୁଣା ଘର ମାନୁଛୁ, ହେଲେ ମୁଁ ଦେଖିଛି ଯେ ଚାରିଆଡ଼େ ସବୁ ଲୋକକୁ ଘର ମିଳିଗଲାନି। କ'ଣ ନବୀନ ନିବାସ ନା କ'ଣ କୁହନ୍ତି ଯେ ଘର ମିଳିଗଲାନି, ସବୁକୁ ମିଳିଲାନି, ହେଲେ ଆମରକୁ କେବେ ମିଳିବ? ଯାହା ଅଛି ଘର ତାଙ୍କରକୁ ମିଳିଯାଉଛୁ, ହେଲେ ଆମମାନଙ୍କୁ ମିଳିତେ ଖୋଜୁନୁ। କ'ଣ ତାମାନେ ଆମେ କ'ଣ ଭୋଟ ଦିଏନି ନା ଆମେ ମଣିଷ ଗଣିତରେ ନୁହେଁ ନା କ'ଣ? ଆମେ କିଛିଟା କିଛି ବୁଝି ହେଉନୁ ଯେ ଆମକୁ ମିଳୁନୁ। କାହା ଭତ୍ତା ହେଇନି, ବୁଢ଼ୀ ତ ଆପଣଙ୍କୁ ଦେଖେଇବି, ଗୋଟେ ବୁଢ଼ୀଟା ଅଛି, ତା ଏଇନା ପର୍ଯ୍ୟନ୍ତ ଭତ୍ତା ବି ହେଇନି। ତାହେଲେ ସେ ବି ଏବେ ତାଙ୍କ ଏଜ୍ ଏତେ ଗଲାନି, ମ୍ୟାକ୍ସିମମ୍ ବି 70 ବର୍ଷ ହେଇଯିବ, ହେଲେ ବି ତା ପୁରା ଏଜ୍ ହେଇନି ଯେ ସେଥିପାଇଁ ତାକୁ ଭତ୍ତା ମିଳୁନୁ ସେଥିପାଇଁ। ତ ଚାଲ ସେ ଘର ଭିତରଟା ଦେଖାଉଛୁ ଯେ କାନ୍ଥ ପଡ଼ିଗଲା କେମିତି ଦେଖାଉଛୁ ଘରଟା, ଆପଣ ଦେଖିକି କହିବେ ଯେ ଏଇ ବର୍ଷାରେ ଲୋକ ଆଉ ଘରେ ରହିବେ ନା କୋଉଠିକୁ ଯିବେ।
ହଁ, ଏଇଟା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ତାଙ୍କ ଘର। ତ କ'ଣ ହେଇଛି ଦେଖ, ଏଇଟା ଦେଖା ବେଳକୁ ସବୁକୁ ମିଳିଯାଉଛି। ଟିକେ ସାଇଡ଼୍ ତ ସବୁ ଲୋକକୁ ଘର ମିଳୁଛି, ନବୀନ ନିବାସ ଫବୀନ ନିବାସ। ଏ ଦେଖ ଆଜି ସକାଳେ କ'ଣ ହେଇଛି, ଏସବୁ ଘର ଭିତରେ ଢୁକତେ ବି ଡର ଲାଗୁଛି। ହେନେ ଏମନି ଗରିବ ଲୋକ ତ କ'ଣ କରିବେ ଆଉ, ତ ଏଇକା ଭିତରେ ରହିବେ କି? ଆଜି ଏଇ ଯେ ଘରଟା ଭାଙ୍ଗିଗଲା, ଭାବିନି ତ କିଏ ଶୋଇଥାନ୍ତା ଘରୁ, ତ ତାଙ୍କ ଉପରେ ଜାଙ୍କି ଯାଇଥାନ୍ତା ମାନେ କ'ଣ ହେଇଥାନ୍ତା କୁହ? ଏ ଦେଖ ଆଜ୍ଞା, ଦେଖ ଘର ମାଲିକାଣୀ କ'ଣ ହେଇଛି ଦେଖ। ଆଉ ଦେଖନ୍ତୁ ସାଙ୍ଗମାନେ, ଘର ନା କି ଘର ସେ କି ଭୋଟ ଦିଏନି ସେ ମଣିଷ, ଭୋଟ ଦଉଛୁ ଲୋକକୁ ଜିତଉଛି। ଦେଖ ବର୍ଷାରେ ଲୋକ ଘରେ ରହିବେ ନା ବାହାରେ ଶୋଇବେ? ଯେ ବାହାରେ ଶୋଇଥିଲେ ଗୋଟେ କଥା ଅଲଗା ହେଇଥାନ୍ତା, ହେଲେ ଏଇଠି ପୁରା ବର୍ଷା ଦଉଛୁ, ବର୍ଷା ମଝିରେ ଲୋକ ରହିକି ବି ଏଇଠି ଏସବୁ କରୁଛନ୍ତି। ତ କେମିତି ଲାଗୁଥିବ କୁହ, ମନଟା ତାଙ୍କ କେମିତି ହଉଥିବ ଯେ ଆମ କେହି ନାହାନ୍ତି, ସେଇଟା ଭାବିକି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଘର କ'ଣ ହେଇଛି, ଚାଲ କଥା ହେବା ତାଙ୍କ ସହିତ। କୁହ ଗୋ, ତୁମର ଅସୁବିଧା?
ଏଇଟା କାଲି ପାଖରୁ ଘରଟା ସାର୍ ଭାଙ୍ଗିଗଲା। ଆଉ ତାପରେ ଘର ଭିତରେ ଯଦି ଆମେ ଶୋଇଥାନ୍ତେ, ତାପରେ ଭିତର ପଟରେ ଯଦି କାନ୍ଥଟା ପଡ଼ିଥାନ୍ତା, ତାପରେ ଆମେ ମରିଯାଇଥାନ୍ତେନି। ସୁବିଧା ଟିକେ କରିଦିଅନ୍ତି। ଆଉ କେମିତିକା ମୁଁ ରହିବି? ମୋ ପୁଅ ବି ଏଠି ରହୁନାହିଁ, ସାନ ପୁଅ ବି ନାହିଁ, ବଡ଼ ପୁଅ ବି ନାହିଁ। ଆଉ ମୁଁ ଏକା ଲୋକଟା କିସ କରିବି? ମୋ ସ୍ୱାମୀ ବି ନାହାନ୍ତି, ସେ ମାରା ପଡ଼ିଯାଇଛନ୍ତି। ଆଉ ମୁଁ ରହିବା ପାଇଁ ବହୁତ ହଇରାଣ ହେଉଛି। ମୁଁ ଯଦି ଘରଟା ଜଗିବି ତାମାନେ
ଆପଣଙ୍କୁ କି ନବୀନ ନିବାସ ନା କ'ଣ କୁହନ୍ତି ସେୟା କିଛି ମିଳିନି?
ନା, ମିଳିନାହିଁ କିଛି।
ନା, ସେଗୁଡ଼ା କିଛି ମିଳିନି। ଆଉ ମୁଁ ଯଦି ଘର ଯଦି ପେଟେଇକିନା ରହିବି ତ ତାହେଲେ ମୁଁ ଖାଇବି କେମିତିକା? ମୁଁ ଖାଇକିନା ମୁଁ ବଞ୍ଚିବି କେମିତିକା? ତାହେଲେ ରହିବି କେମିତି କେଠି? ମୁଁ ଘରଟା ଦେଖୁଛନ୍ତି ତ କିସ ହେଇଛି, କାଲି ପାଖରୁ ଭାଙ୍ଗିଗଲାଣି ଘରଟା। ଆଉ ଘର ଟିକେ ସୁବିଧା କରିଦିଅନ୍ତୁ, ମୁଁ ବହୁତ ହଇରାଣ ହେଉଛି ରହିବା ପାଇଁ।
ଦେଖୁଛୁ ତ ଆଉ କ'ଣ।
ମୋ ପାଖରେ କେହି ନାହାନ୍ତି, ମୁଁ ଏକା ଘରଟାରେ ପଡ଼ିକିନା ରହିଛି।
ତ କାର୍ତ୍ତିକ, ତୁମର କି ଭୋଟର କାର୍ଡ଼ ହେଇନି?
ମୋର ଭୋଟର କାର୍ଡ଼ ହେଇନି, କିଛି ହେଇନି, ସୁବିଧା କିଛି ନାହିଁ ମୋର। ମୁଁ ତ ଏଇଠି ରହୁନି, ବାହାରେ ରହୁଛି। ମୋ ମା' ବୁଢ଼ୀ ରହୁଛି, ମୋ ବଡ଼ ଭାଇ ତ ତା ଶ୍ୱଶୁର ଘରେ ରହୁଛନ୍ତି। ମା' ବୁଢ଼ୀଟା ତାପରେ ମା' ଫୋନ୍ କରିକି ଆମକୁ କହିଲେ ଘର କାନ୍ଥ ପଡ଼ିଯାଇଛି ବୋଲି। ମୁଁ ଆସିଲି ମୋ ଶ୍ୱଶୁର ଘରକୁ। ଆଉ ବୁଢ଼ୀଟା କେମିତି, ମୋ ବୁଢ଼ୀ ମା' ରହିବେ କେମିତି, କରିବା ସୁବିଧା କେମିତି ଆମକୁ ମିଳୁ। ନବୀନ ବାସ ତ ସବୁଆଡ଼େ ମିଳୁଛି ବୋଲି ଆମେ ଶୁଣିଛୁ, କାହିଁ ଆମକୁ କିଛି ତ ସୁବିଧା ମିଳୁନାହିଁ।
ନାଇଁ, ଏ ପାଖେ ଯିବା ଯେ ନା କି କହୁଛ?
କେନ୍?
କଟରିକି ଆଣିବୁ, କ'ଣ କରିବୁ କାଟିକି।
ଟିକେ ଯାଇକି ୱାର୍ଡ଼ କାଉନସିଲରକୁ ହେଲେ ବି ଜଣାଅ, ଯଦି କିଛି ସୁବିଧା ମିଳିବ ତାଙ୍କ ତରଫରୁ ଟିକେ ଯଦି ହେଲା।
ହଁ, ସେଇଟା କହୁଛି ତ, ୱାର୍ଡ଼ କମିଶନର ପାଖକୁ
ଟିକେ ଯାଅ, ଘର ଦ୍ୱାର ଭାଙ୍ଗିଛି, ଟିକେ ଜଣାଅ ତାଙ୍କରକୁ। ଯଦି କିଛି ହେଲ୍ପ କଲେ, କିଛି ତୁମ ସହିତ ଟିକେ ସହାୟତା କଲେ ତାହେଲେ ଭଲ କଥା। ଟିକେ ଜଣେଇକି ଦେଖ କି ହେଉଛି କି ନାହିଁ।
ଏଇନା ଯିବା, ଯାଇକିନା ଜଣେଇବା ୱାର୍ଡ଼ କମିଶନରଙ୍କୁ, ସାଙ୍ଗରେ ଡାକିକିନା ଆଣିବା। ଯଦି ଏମିତିଆ କହିବା, ଯଦି ନ ମାନିଲେ ତ ତାହେଲେ କହିବା ଚାଲୁନ ତାହେଲେ ଘରଟା ଦେଖିକିନା ଆସିବା। ଯଦି ବିଶ୍ୱାସ ଯଦି ନ କରୁଛନ୍ତି, ତା ସାଙ୍ଗରେ ଡାକିକିନା ଆଣିକିନା ଘରଟା ଦେଖେଇବା ତାକୁ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଗା ସବୁ କି ହେଇଛି ଦେଖ। ତାଙ୍କ ଏଇ କାନ୍ଥ ନାହିଁ, ଘର ନାହିଁ, କାନ୍ଥ ଏଇ କାନ୍ଥ ପଡ଼ିଗଲା। ଯେ ତାଙ୍କ ଉପରେ ପଡ଼ିଯାଇଥାନ୍ତା ତାହେଲେ କି ହେତା କୁହ? ତାଙ୍କ ଜୀବନଟା ଆଉ ଥାଇତା, ପ୍ରାଣ ଥାନ୍ତା? ଦେଖ, ଦେଖନ୍ତୁ ସାଙ୍ଗମାନେ, ଏଇଟା କି ହେଇଛି ତା ଘରଟା ଦେଖୁନ୍, ତାପରେ କୁହ କେମିତି ଲାଗିବ ମଣିଷକୁ କୁହ। ମୋତେ ନିଜକୁ ଭୟ ଲାଗୁଛି ସେପଟକୁ ଯାଇତେ, ଆପଣଙ୍କୁ ଠିକ୍ସେ ଦେଖେଇବି ବୋଲି। ଦେଖ କି ହେଇଛି ତା ଘର। ତ ଏଇ ବର୍ଷାରେ ମଣିଷ ଘରେ ରହିବ ନା ବାହାରେ ରହିବ କିଛି ବୁଝି ହେଉନୁ। ତ ଆପଣ ହିଁ କୁହନ୍ତୁ, ଏସବୁ ଠିକ୍ ହେଉଛି କି ଆମ ସହିତ? ଦେଖ କି ହେଇଛି ତା ଘର। ତ ସାଙ୍ଗମାନେ ଦେଖ କେମିତି ବର୍ଷା ଦଉଛି। ଏଇ ବର୍ଷାରେ ସେମାନେ ଘର ଭିତରେ ରହିବେ ନା କି କରିବେ? ସେ ଭଙ୍ଗା ଘରରେ ରହିବେ? ଯଦି କାଉ ସେତିକିଟା ଭାଙ୍ଗିଛି, ଆଉ ଟିକେ ଦେଖାଉଛୁ ଆପଣଙ୍କୁ। ରୁହ, ଏଇ ଘରରେ ଢୁକୁଛୁ, ରୁହ, ଏଇ ରୁମ୍ରେ ଢୁକିକି ଦେଖାଉଛୁ। ତାଙ୍କ ଏଇ କାନ୍ଥ ବି ନାହିଁ, ଏଠି ବୁରା ଘେରି ଦେଇଛନ୍ତି, ତମ୍ବୁ ଘେରିଛନ୍ତି। ତାପରେ ଏଇ କାନ୍ଥଟା ଦେଖ, ଏଇଟା ଦେଖ, ଆଉ ଟିକେ ଖାଲି ଅଛି। ଯଦି ଏଇଟା ପଡ଼ିଗଲା, ଯଦି ଏପଟରେ ପଡ଼ିବ ନା ସେପଟରେ ପଡ଼ିବ କିଛି ଜଣା ନାହିଁ। ଯଦି ପଡ଼ିଗଲା ତାହେଲେ ଲୋକଟେ ରହିବ? ତ ଆପଣ ସେଇଟା ଭାବନ୍ତୁ, ଟିକେ ତ ସହାୟତା କରନ୍ତୁ ଗଭର୍ଣ୍ଣମେଣ୍ଟ। ନା ଆମେ କି ପାପ କରିଛୁ, ଆମେ ନା ମଣିଷ ଗଣିତରେ ନାହିଁ, ସେଟା ମୁଁ ବୁଝିପାରୁନୁ ଯେ ଆମକୁ କିଛି ହେଲ୍ପ ଗୋଟେ ମିଳୁନି ଯେ। ତ ଆପଣ କହୁଛନ୍ତି ଏଇଟା କରିବେ, ସେଟା କରିବେ, ସେଟା କରିବେ, ତାଙ୍କ ଘରେ ଏଇନା ପର୍ଯ୍ୟନ୍ତ ପାଣି ପହଞ୍ଚିନି। ତ ଛାଡ଼ନ୍ତୁ, ଏଇଟା କହିକି ଆମ ବ୍ଲଗ୍ଟା ଏଇଠି ଅଫ୍ କରୁଛୁ। ଦୟାକରି ଏଇ ଭିଡ଼ିଓଟାକୁ ସେୟାର କରିକି ଯେମିତି ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚୁ, ଆମ ନବୀନ ବାବୁ ପାଖକୁ ପହଞ୍ଚୁ, କିଛି ତ ସହାୟତା କରନ୍ତୁ ଆମକୁ। ସେଇଟା କହିକି ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆମ ନେକ୍ସଟ ଭିଡ଼ିଓରେ। ବାଏ।